ହେଉଛି ଯେ ଆମର ବ୍ୟାଙ୍କ ଲୋନ୍ କରୁନାହାନ୍ତି। GPLF ଚାରିଟା SHG bank loan ନେବେ। ପ୍ରଗତି ଭବାନୀ ହେଉଛି CRPର ପ୍ରଗତି ଗ୍ରହଣ କରୁନାହାନ୍ତି। ଆଉ ମୋର ହେଉଛି ଆଜି 6 ମାସ ହେଲା ଦରମା ମୋର ଦେଉନାହାନ୍ତି, ବନ୍ଦ କରି ରଖିଛନ୍ତି। ତେଣୁ ସେଇ ପାଇଁ ଆମେ ଦାବି କରିଥିଲୁ। ତେଣୁ ସେଦିନ ଆମେ ଜଣିକି ବି ଯାଇଥିଲୁ ଯେ ଆମେ 3 ଦିନ ଭିତରେ ଯଦି ସମାଧାନ ନ କରି ଆମେ GPLF ତାଲା ପକିବା।
କୋଉଠି ଅଭିଯୋଗ କରୁଛନ୍ତି ଆପଣ?
ଆମେ ଏଇଠି ହେଉଛି ପ୍ରେସିଡେଣ୍ଟକୁ ଅଭିଯୋଗ ଦେଇଥିଲୁ, BDO ମ୍ୟାଡ଼ାମକୁ ବି ଜଣେଇଛୁ, କଲେକ୍ଟର ସାର୍ଙ୍କୁ ବି ଜଣେଇଛୁ, PD ସାର୍ଙ୍କୁ ବି ଜଣେଇଛୁ, ସମସ୍ତଙ୍କୁ। ଆମେ କହିଥିଲୁ ଯେ 3 ଦିନ ଭିତରେ ଆମ କଥା ସମାଧାନ କରନ୍ତୁ, ନହେଲେ ଆମେ GPରେ ତାଲା ପକେଇବା। ତେଣୁ ଆମେ 3 ଦିନ, ଆଜି 5 ଦିନ ହେଲାଣି ସମାଧାନ ଲେଟର୍ ଦେଲୁନି, ଆମ କଥା କେହି ବୁଝିନାହାନ୍ତି। ଆଜି ବି ଆମେ ଆସିକି ସକାଳଠୁ ବସିଲେନି, ଜିଲ୍ଲା ପ୍ରଶାସନ କେହି ଆମ ପାଖକୁ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ ଯେ କ'ଣ ପାଇଁ ବସିଛନ୍ତି, କିସ ପାଇଁ ବସିଛନ୍ତି, କେହି ଆମ ପାଖକୁ ଆସିନାହାନ୍ତି। ତେଣୁ ଆମେ ଅନଶନ ବସିଛୁ। ପୁଣି ବି ଆମ ବୟସ୍କ ଲୋକ ଜଣେ ଏଠି ଲଉଟି ପଡ଼ିଲେ, ଆମେ ହସ୍ପିଟାଲ ହେଉଛି ଆମ୍ବୁଲାନ୍ସ ଡକିକି ତାଙ୍କୁ ପଠେଇଛୁ, ଏତେ ପର୍ଯ୍ୟନ୍ତ ବି ସେ ଫେରି ନାହାନ୍ତି, ହସ୍ପିଟାଲରେ ଆଡ଼ମିଟ୍ ହେଇକି ଅଛନ୍ତି ତାଙ୍କର। ତେଣୁ ଏଇସବୁ ଦାବି ନେଇକି ଆମେ ଏଠି ବସିଛୁ। ତେଣୁ ଆମେ ହେଉଛି ଯେତେ ସମାଧାନ ହେଇଛି।
ଶୀତ କାକର ରାତି କେତେ ପର୍ଯ୍ୟନ୍ତ ବସିବେ ଆପଣମାନେ?
ବସିବା ଆମେ, ଦେଖିବା କେତେ ପ୍ରଶାସନ ଆସୁନାହାନ୍ତି, ନିଆଁ ଆମେ ଏଠି ବସି ରହିବା।
ନାଁଟା କ'ଣ ଆପଣଙ୍କର?
ସୁମତି ଗିରି।
ଧାରଣାରେ ତ ବସୁଛନ୍ତି ମହିଳାମାନେ, କ'ଣ ସବୁ ଦାବି ରହିଛି, କାହିଁକି ବସୁଛନ୍ତି ଆପଣ?
ଆଜ୍ଞା। ଆମ ଦାବି ହେଉଛି ଆମେ CLFରୁ ଯେ 2 ଜଣ କାକୁ ପଠା ହେଇଥିଲା GPLFକୁ, ତେଣୁକରି ଜଣେ ବଦମାସି କରୁଛି, ତେଣୁ କରିକି ଆମେ GPLF ଚାହୁଁ, CLF ଚାହୁଁଛି ଯେ ତା ବଦଳରେ ଆଉ ଜଣେ ଯାଉ। ତେଣୁକରି ସେଇଟା GPLF ମାନୁନାହିଁ, ସେଇଟା GPLF ମାନୁନାହିଁ। ଆମେ ଯେତେ 2 ବର୍ଷ ହେଲାଣି ଆମେ କୌଣସି ସରକାରୀ ସହାୟତା ପାଇପାରୁନା। ତେଣୁକରି ଆମେ ଏସବୁ ବିଷୟରେ ଅଇଲମ କତିକି ଯାଇଲେ, BLFକୁ ଯାଇଥିଲେ, BDO କତିକି ଯାଇଲେ, କଲେକ୍ଟର କତିକି ଯାଇଲେ, ସିଏ କହୁଛନ୍ତି ଏଇଟା ଗାଇଡ଼ଲାଇନ୍ ନାହିଁ। ତେଣୁ ଠିକ୍ ଅଛି, ଆମର ଏଇ ତାଲା ବି ପଡ଼ିଲା, ଯେବେ ଗାଇଡ଼ଲାଇନ୍ ହେବ ସେବେ ଏ ତାଲା ଖୋଲିବ।